ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ ଆଉ ଗୋଟେ ନୂଆ ଆଉ ପୁରାପୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା। ଆଜି ହଉଛେ ଡିସେମ୍ବର 14। ଆଜି ମୋର୍ ବାପାର ବର୍ଥଡେ ଆଏ ଆଉ ଆଜି ଆମେ ବାପାକେ ସରପ୍ରାଇଜ୍ ବି ଦେଇଛୁଁ। ସମସ୍ତେ କାଲି ରାତି 12 ବଜେ ତାଙ୍କେ ୱିଶ୍ କରିଦେଲୁ ଆଉ ସକାଳନୁ ସେ ଭାବୁଛନ୍ ଆମେ ତାଙ୍କ ଲାଗି କିଛି ବି ଆମେ ସରପ୍ରାଇଜ୍ ମାନେ ଭାବି ନାଇଁ କି କିଛି ଏବେ ତକ ସେଲିବ୍ରେଟ୍ କରି ନାଇଁ କହିକିନା। ବାକି ସେ ନି ଜାନବାର୍ ଏବେ ତକର କି ଆମେ ତାଙ୍କର ଲାଗି ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟେ ଭାବିକିନା ରଖିଛୁ। ଆକ୍ଚୁଆଲି ଆଜି ଆମେ ବାପାକେ କହିଛୁ କି ବାହାରକେ ବୁଲି ଯିମା କହିକିନା, ବଟ୍ କାଁଜି ବୁଲି ଯିମା ସେଟା ନାଇଁ କହି। ଏବେ ଆମେ କେକ୍ ବି ଅର୍ଡ଼ର କରିକିନା ରଖିଛୁ। ତ ଏବେ ମୋର୍ ବଡ଼ ବାପାର ପୁଅ ତାଙ୍କେ ଆମେ ଇନଭାଇଟ୍ କରିଛୁ, ମୋର୍ ଦାଦାକେ। ଆଉ ଇନୁ ମମି, ମୁଇଁ ଆଉ ରିୟା କରିକିନା ଯିମୁ ରେଷ୍ଟୁରାଣ୍ଟକେ, କେକ୍ କଟିଂ କରମୁ ଆଉ ବାପାର ବର୍ଥଡେ ସେଲିବ୍ରେଟ୍ କରମୁ। ଚାଲୁନ୍ ଯିମା, ବାପାର ବର୍ଥଡେ ସେଲିବ୍ରେସନ୍ କର୍ମା। ଆକ୍ଚୁଆଲି ବହୁତ କମ୍ ଟାଇମ୍ ଥିଲା, ଆମେ ତ କାଲି ହିଁ ଭୁବନେଶ୍ୱର ଆସିଛୁ, ତ ଏତ୍କି କମ୍ ଟାଇମ୍ରେ ଆମେ କିଛି ବି ବାପା ଲାଗି ପ୍ରିପେୟାର କରି ନି ପାରଲୁ। ଜଷ୍ଟ ନର୍ମାଲି ଗୋଟେ କେକ୍ କଟିଂ କରିକିନା ହୋଟେଲରେ ଯାଇକିନା ଡିନର କରିକିନା ଆସ୍ମୁ। ତ ଚାଲୁନ୍, ଆପଣମାନେ ଭିଡ଼ିଓ ଦେଖିକିନା ଏନ୍ଜୟ କରୁନ୍ ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଆଉ ଇଟା ଆମେ ସମସ୍ତେ କରିକିନା ଇଟା ରେଷ୍ଟୁରାଣ୍ଟକେ ପହଞ୍ଚି ଗଲୁନ। ରେଷ୍ଟୁରାଣ୍ଟର ନାଁ ହଉଛେ କାକେଦା ମିନାର ପଞ୍ଜାବୀ ରେଷ୍ଟୁରାଣ୍ଟ ଏଇଟା। ଆଉ ଏଇଟା ଚନ୍ଦ୍ରଶେଖରପୁରନେ ଅଛେ। ବେଲେ ଏଇଟା ସମସ୍ତେ ଏବେ ଭିତରକେ ଯିମୁ। ଏବେ ତକ୍ ବି ବାପା କିଛି ନାଇଁ ଜାନବାର୍, କାଏଁଯେ କି ଆମେ କେକ୍ଟା ତାଙ୍କେ ଲୁକେଇକିନା ରଖିଛୁଁ। ବେଲେ ଇନେ ଏଟା ଆସିକିନା ବସିଛୁଁ। ଆକ୍ଚୁଆଲି ଟିକେ ଆଡ଼ଜଷ୍ଟ କରି ପକାବେ, ଇନ ଲାଇଟିଂ ଲାଗି ଭିଡ଼ିଓ ଟିକେ କ୍ଲିୟର ନି ଆସି। ହୋଟେଲଟା ବହୁତ ମସ୍ତ ଥିଲା, ବାକି ଲାଇଟିଂ ଏନ୍ତା ଥିଲା ଯେ ଭିଡ଼ିଓ ମାନ ଟିକେ କ୍ଲିୟର ନାଇଁ ଆସୁଥିଲା। ତ ଏଇଟା ଚାଲୁନ୍ ଆମ ସେଲିବ୍ରେସନ୍ ଷ୍ଟାର୍ଟ କର୍ମା। ଏଇଟା ହଉଛି ବାପାର ବର୍ଥଡେ କେକ୍, ମୁଇଁ ଆଉ ରିୟା କରି ଗିଫ୍ଟ ଦେଇଛୁଁ। ତ ଏଖେନ୍ କେକ୍ କଟିଂ ତ ସରଲା ଆଉ ବହୁତ ବଢ଼ିଆ, ବାପା ବି ବହୁତ ଖୁସି ହେଲେ। ଦେଖିପାରୁଥିବେ କେତେ ହସି ହସି ସେ କେକ୍ କାଟିଛନ୍। ବେଲେ ଏଇଟା କେକ୍ କଟିଂ ସରିଲା ପରେ ଆମେ ଏଇଟା ଫ୍ୟାମିଲି ପିକ୍ ଉଠଉଛୁଁ। ବେଲେ ଏଇଟା ଦାଦା, ବାପା, ମମି ସମସ୍ତେ କରିକିନା ଉଠଉଛନ୍। ମୁଇଁ ଇଆଡ଼େ ସୁଟ୍ କରୁଛେଁ, ସେଆଡ଼େ ଷ୍ଟାର୍ଟର ବି ପଲେଇ ଆସିଲାନ। ଆଉ ଏଇଟା ଦେଖୁନ୍, କେକ୍ କଟିଂ କଲା ପରେ କିଛିଟା ଫଟୋ, ଆମେ ସମସ୍ତେ ଗ୍ରୁପ୍ ଫଟୋ ଉଠେଇଥିଲୁ। ତ ଏନ୍ତା ହିଁ ବାପାର ବାର୍ଥଡେ ମନାଲୁ ଆମେ ସମସ୍ତେ। କେକ୍ କଟିଂ କରି ସାରିଲା ପରେ ଆମେ ଯେନ୍ ଷ୍ଟାର୍ଟର ସବୁ ଅର୍ଡ଼ର କରିଥିଲୁ, ସେଟା ସବୁ ଆସିଲାନ। ଆଉ କେକ୍କେ ସମସ୍ତେ ପିସ୍ ପିସ୍ କରିକିନା ସମସ୍ତଙ୍କୁ ଦେଇଦିଅ କହିକିନା କୁହା ହେଇଥିଲା।
ବେଲେ ଏଇଟା କେକ୍ ମାନ ବି ଦିଆ ହେଇଛେ। ଆଉ ଷ୍ଟାର୍ଟରରେ ସୁପ୍, କର୍ନ ଚାଟ୍ ଆଉ ବେବି କର୍ନ ଚିଲି, ମସରୁମ୍ ଚିଲି। ଆଉ ଇମାନେ ଆଜି ଚିକେନ୍ ଖାଇଲେ। ଆଜି ମଣ୍ଡେ ଥିଲା ବେଲେ ଆମେ ଚିକେନ୍ ନାଇଁ ଖାଇ, ବେଲେ ଇମାନେ ଚିକେନ୍ ଖାଇଲେ କହିକିନା ଏମାନଙ୍କର ଲାଗି ଚିକେନ୍ କବାବ, ଚିକେନ୍ ଟଙ୍ଗଡ଼ି ସବୁ ଅର୍ଡ଼ର କରାହେଇଥିଲା। ଆଉ ମୋର ଆଉ ମମି ଲାଗି ମସରୁମ୍ ଚିଲି ଆଉ ବେବି କର୍ନ ଚିଲି କରିକିନା ଅର୍ଡ଼ର କରାହେଇଥିଲା। ତ ଏତ୍କି ସାରା ଷ୍ଟାର୍ଟର ଖାଇଲା ପରେ ଫିର୍ ଡିନର୍ ଅର୍ଡ଼ର କରବାର ଅଛେ। ତ ପହେଲା ଏଇଟାକେ ଖାଇସୁଁ, ଫିର୍ ଡିନର୍ ଖାଇମୁ। ତ ଏମାନଙ୍କର ଦେଖନ୍, ଚିକେନ୍ ଆସିଗଲାନ। ଆଉ ଆଜି ସମସ୍ତେ ବହୁତ ଖୁସି ଆଉ ସମସ୍ତେ ଗୋଟେ ଫ୍ୟାମିଲି ସବୁ ଗେଟ୍ ଟୁଗେଦର ଟାଇପ୍ କା ଛୋଟେ ସମସ୍ତେ। ଆଉ ଦାଦା ସାଙ୍ଗେ ବି ଆମେ ବହୁତ ଦିନ ଭେଟ ନେଇ ପଡ଼ିଥିଲୁ, ବେଲେ ଏଇଟା ସମସ୍ତେ ଭେଟ ହେଲୁ। ତ ଏଇଟା ସବୁ ଏନ୍ଜୟ କରୁଛନ୍, ସବୁକର ଖାନା ପିନା ଏଇଟା ଚାଲିଛେ, ହସି ମଜାକ ହେଇକିନା କଥାବାର୍ତ୍ତା ଚାଲିଛେ। ଇଆଡ଼େ ରିୟା ବଡ଼ ମାକେ ଭିଡ଼ିଓ କଲ୍ କରିଥିଲା, ବେଲେ ବଡ଼ ମା ବଡ଼ ବାପା ଏଇଟା ଭିଡ଼ିଓ କଲ୍ ଥି କଥା ହଉଛନ୍ ଆଉ ବାପାଙ୍କେ ୱିଶ୍ କରୁଛନ୍ ବର୍ଥଡେ ଲାଗି। ବେଲେ ସେଆଡ଼େ ବାପା ଖାଉଛନ୍ ଆଉ ଦେଖି ଦେଖି ସ୍ମାଇଲ୍ ବି କରୁଛନ୍। ଆଉ ଇଆଡ଼େ ଟିକେ ଟିକେ ମୋର୍ ବି ଦେଖି ଦଉଛନ୍ କାଁ କରୁଛେ କହିକିନା। ତ ବଡ଼ ମା ସାଙ୍ଗେ କଥା ହେଇ ହେଇ ଏଇଟା ସବୁ ମଜାମସ୍ତି ଚାଲିଛେ। ଆମେ ଇନେ ହସା ହସି ହଉଛୁ, ସେମାନେ ସେନେ। ଏଇଟା ଡିନର୍ ବି ଆସିଲାନ। ପଞ୍ଜାବୀ ରେଷ୍ଟୁରାଣ୍ଟ ଯେହେତୁ ଦେଖୁନ୍ କେତେ ବଡ଼ ଥାଲି ଦେଇଛେ, ଏଇଟା ପୁରା ପଞ୍ଜାବୀ ଥାଲି ଏ। ଆଉ ଏଇଟା ଡିନରରେ ଫେର୍ ଚିକେନ୍ ବଟର୍ ମସଲା, ଚିକେନ୍ ଲଟପଟ, ପନିର ଲବାବଦାର, ବଟର୍ ନାନ୍, ମସାଲା କୁଲଚା ଏସବୁ ଅର୍ଡ଼ର କରାହେଇଥିଲା। ବେଲେ ଏଇଟା ଫେର୍ ଆମର ଡିନର୍ ଷ୍ଟାର୍ଟ ହେଇଗଲାନ। ଖାଇ ପିଇ ସାରିକିନା ଏଇଟା ସବୁ ବାହାରଲୁ ଏଇଟା ଘର ଯିବାର୍ ଲାଗି। ଏଇଟା ସମସ୍ତେ ଯାଉଛନ୍ ଆଗକେ ଆଗକେ। ବେଲେ ଏଇଟା ରାତି 10 ବି ବାଜିଲାନ, ହେଥିର୍ଲାଗି ଟିକେ ରୋଡ଼ ଘାଟ ଖାଲି ଖାଲି ବି ଲାଗୁଛେ। ଆଉ ଦାଦାର କାର୍ ଆଗଆଡ଼େ ଅଛେ। ସେ ଆକ୍ଚୁଆଲି ଆଜି ଆମର୍ ସାଙ୍ଗେ ଘରକେ ନାଇଁ ଆସନ୍, ସେ ଫେର୍ କାଲି ଆସବେ। ବେଲେ ଏଇଟା ଆମେ ଆସିଲୁନ, ଫେର୍ ଏଇଟା ବାହାରଲୁ ଘରକେ ଯିବାର୍ ଲାଗି। ବହୁତଟେ ଆଜି ଖାଇ ଦେଇଛୁଁ ପୁରା, ଆଉ ଜଲ୍ଦି ଘର ଯିବାର ଅଛେ ଖାଲି। ବେଲେ ଏଇଟା ରାସ୍ତାରେ ଗଲା ବେଲେ ସ୍ୱସ୍ତିକ ପ୍ରିମିୟମ୍ ହୋଟେଲ ପଡ଼ଲା। ଇ ହୋଟେଲଟା ଆକ୍ଚୁଆଲି ଆସିଲା ବେଲେ ଲାଇଟିଂ ଏତେ ବଢ଼ିଆ ହେଇଥିଲା ଯେ ବହୁତ ସୁନ୍ଦର ଦିଶୁଥିଲା।
ଆଉ ଇଟା ଜଷ୍ଟ ଆସ୍ଲୁ ଘରକେ ପୁରା ମଜାମସ୍ତି କରିକିନା। ବାପା ବି ଆଜି ବହୁତ ଖୁସ୍ ହେଇଗଲେ। ସେ ଭାବି ବି ନାଇଥିଲେ କି ଏନ୍ତା ଆମେ କେକ୍ ଫେକ୍ ଆନିଛୁଁ ଆଉ ତାଙ୍କେ ଏନ୍ତା ରେଷ୍ଟୁରାଣ୍ଟ ନେଇକିନା ଯାଉଛୁ କହିକିନା। ସେ ଆକ୍ଚୁଆଲି ଭାବୁଥିଲେ କି ଇମାନେ ମୋତେ ମଲ୍ ନେଇକିନା ଯାଉଛନ୍, ମଲ୍ରେ ବୁଲାବୁଲି କର୍ମୁ ଆଉ ତାପରେ ହିଆଡ଼ୁ ଏନ୍ତା ହିଁ ଜଷ୍ଟ ସ୍ନାକ୍ସ ବଗେରା ଖାଇକିନା ଆସ୍ମୁ କହିକିନା। ବାକି ଆମର୍ ତ ପହଲାନୁ ହିଁ ପ୍ଲାନ୍ ଥିଲା କି ଆମେ ପହଲା ରେଷ୍ଟୁରାଣ୍ଟ ଯିମୁ, ହେନେ କେକ୍ କଟିଂ କର୍ମୁ, ଡିନର୍ କର୍ମୁ, ଆଉ ଯଦି ଟାଇମ୍ ହେଲା ବେଲେ ବୁଲି ବୁଲାକିନା ଆସ୍ମୁ। ବାକି ଆମର୍ ତ ଟାଇମ୍ ହିଁ ନାଇଁ ହେଲା। ଆଉ ଆମେ ଆକ୍ଚୁଆଲି ଘରୁ ବାହାରବାର୍ ଲାଗି ବି ଲେଟ୍ କରିଦେଲୁ, 7:45 ହେଇଯାଇଥିଲାନ। ଆଉ ଭୁବନେଶ୍ୱରର ଟ୍ରାଫିକ୍ ତ ଆପଣମାନେ ଜାନିଛନ୍, ବେଲେ ହେନ୍କେ ପହଞ୍ଚୁ ପହଞ୍ଚୁ ବି 8:30, 8:40 ହେଇଯାଇଥିଲାନ। ତ ଖାଉନ୍ ଖାଉନ୍ ଏଖେନ୍ ଫେରୁନ୍ ଫେରୁନ୍ ଏବେ ହେଲାନ 10:30। ବେଲେ ଆଉ ତ କାହିଁ ବୁଲାବୁଲି କରିକେ ଯେ ଯାଇନି। କାଲି ଆଡ଼େ ଯିମୁ, ଫେର୍ ଯାଇ ଯାଇ ବୁଲି ଯିମୁ, ସେଟା ବି ଆପଣମାନକେ ଦେଖାମି। ଆଉ ବହୁତ ଭଲ୍ ଲାଗଲା, ବହୁତ ମଜା ଲାଗଲା। ଫ୍ୟାମିଲି ଟାଇମ୍ ଗୋଟେ କ୍ୱାଲିଟି ଟାଇମ୍ଟେ ସମସ୍ତେ ସ୍ପେଣ୍ଡ କଲୁ। ଆଉ ଦାଦା ବି ଆସିଥିଲେ ଆଜି, ତାଙ୍କେ ବି ଇନଭାଇଟ୍ କରିଥିଲୁ। ଆଉ ସେ ଫେର୍ କାଲି ଆସିବେ ଆମର୍ ଘରକେ। ଆଜି ଟିକେ ତାଙ୍କର କାମ ଥିଲା, ବେଲେ ଏବେ 2-3 ଦିନ ଛୁଟି ଅଛେ, ବେଲେ କାଲି ଆସିବେ, ଫେର୍ ଆମର୍ ସାଙ୍ଗେ 2-3 ଦିନ ରହିବେ ଆଉ ଯିବେ। ତ ସବୁ ତ ବଢ଼ିଆ ହେଲା, ବାପାର ବର୍ଥଡେ ବି ମସ୍ତ ମସ୍ତ ମନା ହେଲା ଆଉ ସଭେ ଖୁସ୍। ଆଉ ଖାନା ପିନା ତ ଏତ୍କି ହେଭି ହେଇଗଲା, ଆମେ ଷ୍ଟାର୍ଟର ଆଉ ଡିନର୍ ଏତ୍କି ହେଭି ହେଇଗଲା ଯେ ଅଧା ଖାନା ପିନା ଆମେ ଖାଇ ହିଁ ନାଇଁ ପାରଲୁ। ବେଲେ ଅଧା ପାର୍ସଲ୍ କରିକିନା ଆନି ଆସିଛୁ। ଏତ୍କି ବହୁତ ମାନେ ଏକ୍ସେସ୍, ଆମେ ଭାବଲୁ କି ନାଇଁ ହୁଏ, ଏତ୍କି ସଫିସିଏଣ୍ଟ ନୁହେଁ, ବଟ୍ ଷ୍ଟାର୍ଟର ଖାଇଲା ପରେ ଡିନର୍ ଖାଇବାଟା ଆଉ ପସିବୁଲ୍ ନି ଥିଲା। ବେଲେ ହେଥିର୍ ଲାଗି ତ ମସ୍ତ ଖାନା ପିନା ଖାଇକିନା ବୁଲା କିନ୍ଦ୍ରା କରିକିନା ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟରେ ମଜା ଲାଗଲା, କେକ୍ ଫେକ୍ କଟିଂ କଲୁ। ତ ଏବେ ଏଇଟା ଘରକେ ଆସିଲି ନା, ତ ରହୁଛେଁ, ଫିର୍ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବି। ଆଜି ତ ବାପାଙ୍କର ଲାଗି ସ୍ପେଶିଆଲ ବାପାର ବର୍ଥଡେ ଲାଗି ହିଁ ଭିଡ଼ିଓଟା ବନେଇଥିଲି। ତ ଆପଣମାନେ ମୋର୍ ବାପାଙ୍କେ ବ୍ଲେସିଂ କରୁନ୍ ଆଉ ପ୍ରେ କରୁନ୍ କି ସେ ବହୁତ ସକ୍ସେସ୍ ପାଉନ୍, ଆଉ ସେ ଯେନ୍ତା ହାର୍ଡ଼ୱାର୍କ କରିକିନା ଆଜି ତାଙ୍କ ଷ୍ଟେଜ୍ରେ ପହଞ୍ଚିଛନ୍, ଆଗ୍କେ ବି ହେନ୍ତା ହିଁ ସକ୍ସେସ୍ ହୁଅ ବାପା। ଆଉ ଅଲ୍ the best, ଆଉ ସବୁବେଲେ ଖୁସି ଥାଅ ବାପା। ଆଉ ପ୍ଲିଜ୍ ସମସ୍ତେ ମୋର୍ ବାପାକେ କମେଣ୍ଟରେ ୱିଶ୍ କରବେ। ତ ଆଜି ମୁଇଁ ରହୁଛେଁ, ଫିର୍ ଆପଣମାନଙ୍କର ସାଙ୍ଗେ ପରେ କଥା ହେମି। Bye bye friends, take care. ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ଏତ୍କି ଦିନ ଭିତରେ ଜୁଡ଼ିଛନ୍, ସେମାନକେ ହାର୍ଟଲି thank you. ଏନ୍ତା ହିଁ ମତେ ସପୋର୍ଟ କରୁଥାଉନ୍ ଆଉ ଯାଇକିନା ସବୁ ପୁରୁଣା ଭିଡ଼ିଓ ଦେଖିବେ। Okay friend, take care, bye bye.